ସାପମାନେ କେତେ ବିଷାକ୍ତ ଥାଆନ୍ତି ତାହା ଆପଣଙ୍କୁ ତ ନିଶ୍ଚୟ ଜଣାଥିବ। ହେଲେ ଦୁନିଆରେ ଏମିତି ମଧ୍ୟ ସାପ ଅଛନ୍ତି ଯାହାର ବିଷର କୌଣସି ଔଷଧ ମଧ୍ୟ ନାହିଁ। ଆଜିର ଏହି ଭିଡିଓରେ ଆମେ ଜାଣିବା 10ଟି ଦୁନିଆର ସବୁଠାରୁ ବିଷାକ୍ତ ସାପ ବିଷୟରେ, ଯାହାର ଗୋଟିଏ ବୁନ୍ଦା ବିଷରେ ହଜାରେ ଲୋକଙ୍କ ଜୀବନ ମଧ୍ୟ ଯାଇପାରେ। Number 10, Indian cobra. ଏହି ସାପକୁ ଭାରତର ସବୁଠାରୁ ବିଷାକ୍ତ ସାପ କହିଲେ ମଧ୍ୟ ଭୁଲ ହେବନି। ଏହି ସାପ ସାଧାରଣତଃ ଭାରତ, ବାଂଲାଦେଶ, ପାକିସ୍ତାନ, ନେପାଳ, ଶ୍ରୀଲଙ୍କା ଏବଂ ଭୁଟାନରେ ଦେଖିବାକୁ ମିଳିଥାଏ। ଏହି ସାପର ମୁଣ୍ଡରେ କୋଠ ଚିହ୍ନ ରହିଥାଏ। ଏହି ସାପ ଏକ କାମୁଡ଼ାରେ 220 ମିଲିଗ୍ରାମ ବିଷକୁ ଛାଡ଼ିଥାଏ, ଯାହାକି ଗୋଟିଏ ବୁନ୍ଦା ପାଣିଠୁ ମଧ୍ୟ କମ୍ ହୋଇଥାଏ। ହେଲେ ଏତିକି ବିଷ ମଣିଷର ଜୀବନ ନେବା ପାଇଁ ସଫିସିଏଣ୍ଟ ହୋଇଥାଏ। କେବଳ ଏହି ସାପ କାମୁଡ଼ାରେ ଭାରତରେ ପାଖାପାଖି 12 ଲକ୍ଷ ଲୋକଙ୍କ ଜୀବନ ଯାଇସାରିଲାଣି ଗତ 20 ବର୍ଷରୁ। ଏହି ସାପ ବେଙ୍ଗ, ଝିଟିପିଟି ଭଳି ଜୀବଙ୍କୁ ଖାଇବା ପସନ୍ଦ କରିଥାଏ ଏବଂ ଏହି ସାପ ପାଖାପାଖି 18 ଫୁଟ ପର୍ଯ୍ୟନ୍ତ ଲମ୍ବା ହୋଇଥାଏ। ନମ୍ବର 9, ରାଟେଲ ସ୍ନେକ୍। ଏହି ସାପ କଣ୍ଟିନେଣ୍ଟାଲ ୟୁଏସ୍ ଆମେରିକାରେ ଦେଖିବାକୁ ମିଳିଥାଏ। ଏହି ସାପ ଅନ୍ୟ ସାପ ତୁଳନାରେ ଟିକେ ଅଧିକ ଓଜନ ହୋଇଥାନ୍ତି। ଏହି ସାପର ଲେଞ୍ଜ ଛୋଟ ଛୁଆଙ୍କ ଝୁମୁକା ଭଳି ସାଉଣ୍ଡ କରିଥାଏ। ଏହି ସାପର ପ୍ରଜାତି ବହୁତ ରାଗି ସ୍ୱଭାବର ହୋଇଥାନ୍ତି। ଆମେରିକାରେ ଏହି ସାପ ପ୍ରତିବର୍ଷ ପ୍ରାୟ 7000ରୁ 8000 ଲୋକଙ୍କ ଜୀବନ ନେଇଥାଏ। ଏହି ସାପ 6ରୁ 8 ଫୁଟ ପର୍ଯ୍ୟନ୍ତ ଲମ୍ବା ହୋଇଥାନ୍ତି। ଏହି ସାପ ସାଧାରଣତଃ ଠେକୁଆ, ଗୁଣ୍ଡୁଚି ଏବଂ ମୂଷା ଭଳି ଛୋଟ ପ୍ରାଣୀଙ୍କୁ ନିଜର ଖାଦ୍ୟ ବନାଇଥାନ୍ତି। Number 8, black mamba. ସବ୍ ସାହାରାନରେ ଏହି ସାପ ଦେଖିବାକୁ ମିଳନ୍ତି। ଏହି ସାପ 20 କିଲୋମିଟର ପ୍ରତି ଘଣ୍ଟା ସ୍ପିଡରେ ଚାଲିଥାଏ। ଏହି ସାପ ଦୁନିଆର ସବୁଠାରୁ ଦ୍ରୁତ ଗତିରେ ଚାଲୁଥିବା ସାପ ମଧ୍ୟ ଅଟେ। ଏହି ସାପର ଗୋଟିଏ ବୁନ୍ଦା ବିଷରେ 10ରୁ 25 ଜଣଙ୍କୁ ଆରାମରେ ମୃତ୍ୟୁମୁଖକୁ ପହଞ୍ଚାଇପାରେ। ଏହି ସାପ ଗୋଟିଏ ବାଇଟରେ 125ରୁ 400 ମିଲିଗ୍ରାମ ବିଷ କାଢ଼ିଥାଏ। ଏହି ସାପ କାମୁଡ଼ିଥିବା ବ୍ୟକ୍ତିର ପୁରା ଶରୀରରେ ଭୀଷଣ ଦରଜ ଆରମ୍ଭ ହୁଏ ଏବଂ ଏହାର କାମୁଡ଼ିବାର 15 ମିନିଟ୍ ଭିତରେ ଯଦି ଭଲ ଟ୍ରିଟମେଣ୍ଟ କରା ନଯାଏ, ତାହେଲେ ତାର ଜୀବନ ଯିବାକୁ ସମୟ ଲାଗିବନି। ଏହି ସାପ ସାଧାରଣତଃ କଳା, ଗ୍ରେ ଏବଂ ଗୋଲ୍ଡେନ ରଙ୍ଗରେ ହୋଇଥାଏ। ଏହି ସାପର ଲମ୍ବା ପ୍ରାୟ 6ରୁ 10 ଫୁଟ ପର୍ଯ୍ୟନ୍ତ ହୋଇଥାଏ। ଏହି ସାପ ଚଢ଼େଇ, ବାଦୁଡ଼ି, ମୂଷା ଏବଂ ଅନ୍ୟ ସାପକୁ ମଧ୍ୟ ଖାଇଥାନ୍ତି। Number 7, tiger snake. ଏହି ସାପ ସାଧାରଣତଃ ଦକ୍ଷିଣ ଅଷ୍ଟ୍ରେଲିଆରେ ଦେଖିବାକୁ ମିଳେ। ଏହି ସାପର ବଡି ଷ୍ଟ୍ରକ୍ଚରକୁ ଦେଖି ଏହାର ନାଁ ଟାଇଗର ସ୍ନେକ୍ ଦିଆଯାଇଛି। ଏହି ସାପର ବିଷରେ ପ୍ରଚୁର ମାତ୍ରାରେ ନ୍ୟୁରୋଟକ୍ସିନ୍ ଦେଖିବାକୁ ମିଳିଥାଏ। ଏହି ସାପ ଏମିତିରେ ତ ବହୁତ ଶାନ୍ତ ସ୍ୱଭାବର ହୋଇଥାଏ, ହେଲେ ଯଦି ଥରେ କାହାକୁ କାମୁଡ଼େ ତାହେଲେ କେବଳ 30 ମିନିଟ୍ ମଧ୍ୟରେ ତାର ମୃତ୍ୟୁ ନିଶ୍ଚିତ ହୋଇଥାଏ। ଏହି ସାପ କାମୁଡ଼ିଲେ ଗୋଡ଼ ଏବଂ ତଣ୍ଟିରେ ବହୁତ ଜୋରରେ ପେନ୍ ହେବା ଆରମ୍ଭ ହୋଇଯାଇଥାଏ ଏବଂ ବଡିରେ ବ୍ଲଡ ସାର୍କୁଲେଟ୍ ହେବା ବନ୍ଦ ମଧ୍ୟ ହୋଇଯାଇଥାଏ। ଏହି ସାପ ପାଖାପାଖି 3ରୁ 5 ଫୁଟ ଲମ୍ବା ହୋଇଥାନ୍ତି ଏବଂ ଏମାନେ ବେଙ୍ଗ, ଚଢ଼େଇ ଏବଂ ମୂଷାଙ୍କୁ ଖାଇଥାନ୍ତି। Number 6, Philippines cobra. ଏହି ସାପ ଦୁନିଆର ସବୁଠାରୁ ଖତରନାକ ସାପ ଅଟେ, କାରଣ ଏହି ସାପ 3 ମିଟର ଦୂରରୁ ବିଷକୁ ଫିଙ୍ଗିଥାଏ। ଏହି ସାପର ବିଷରେ ଏତେ ମାତ୍ରାରେ ନ୍ୟୁରୋଟକ୍ସିନ୍ ଦେଖିବାକୁ ମିଳିଥାଏ ଯେ ଯାହା ମଣିଷର ନିଶ୍ୱାସରେ ଯଦି ଚାଲିଯାଏ ତାହେଲେ ତା ହାର୍ଟକୁ ଅଚଳ କରିଦିଏ ଏବଂ ସଠିକ୍ ଟ୍ରିଟମେଣ୍ଟ ନ କରାଗଲେ କେବଳ 30 ମିନିଟ୍ ମଧ୍ୟରେ ତାର ଜୀବନ ମଧ୍ୟ ଯାଇପାରେ। ସାଇଣ୍ଟିଷ୍ଟଙ୍କ କହିବା ଅନୁସାରେ ଫିଲିପିନ୍ସ କୋବ୍ରାର ବିଷ ଅନ୍ୟ କୋବ୍ରା ପ୍ରଜାତିର ସାପଠୁ ମଧ୍ୟ ଅଧିକ ବିଷାକ୍ତ ଅଟେ। ଏହି ସାପର ନାଁରୁ ଆପଣ ଜାଣିପାରୁଥିବେ ଯେ ଏହି ସାପ ସାଧାରଣତଃ ଫିଲିପିନ୍ସରେ ହିଁ ଦେଖିବାକୁ ମିଳେ। ଏହାର ଲମ୍ବା 3.5 ଫୁଟରୁ 5.5 ଫୁଟ ପର୍ଯ୍ୟନ୍ତ ହୋଇଥାଏ। ଏହି ସାପ ଅଧିକତଃ ପକ୍ଷୀ, ବେଙ୍ଗ, ଝିଟିପିଟି ଏବଂ ଅଣ୍ଡାକୁ ଖାଇବା ପସନ୍ଦ କରିଥାନ୍ତି। Number 5, viper. ଏମିତି ତ ଏହି ପ୍ରଜାତିର ସାପ ପୁରା ଦୁନିଆରେ ଦେଖିବାକୁ ମିଳିଥାନ୍ତି, ହେଲେ ସବୁଠାରୁ ବିଷାକ୍ତ ଭାଇପର ଭାରତ ଏବଂ ଚାଇନାରେ ଦେଖିବାକୁ ମିଳିଥାନ୍ତି। ଏହି ସାପ ଦିନ ଅପେକ୍ଷା ରାତିରେ ନିଜର ଶିକାର କରିଥାନ୍ତି ଏବଂ ଏହି ସାପ ରାଗି ସ୍ୱଭାବର ହୋଇଥାନ୍ତି। ଏହି ସାପ ଦେଖିବାକୁ ଯେତେ ଖତରନାକ, ତାର ବିଷ ତାଠୁ ଆହୁରି ଖତରନାକ ହୋଇଥାଏ। ଏହି ସାପ କାମୁଡ଼ିଲେ ଲୋକଙ୍କ ବ୍ଲଡ ପ୍ରେସର ବଢ଼ିଯାଏ ଏବଂ ଦେହ ଶୂନ ପଡ଼ିଯାଇଥାଏ ଏବଂ କେବଳ 10 ମିନିଟ୍ ମଧ୍ୟରେ ଜୀବନ ମଧ୍ୟ ଚାଲିଯାଇଥାଏ। ଏହି ସାପ ସାଧାରଣତଃ 10 ଇଞ୍ଚରୁ 10 ଫୁଟ ପର୍ଯ୍ୟନ୍ତ ବଡ଼ ହୋଇପାରିଥାନ୍ତି। Number 4, ଥେଡ୍ ଏଡାର। ସାଧାରଣତଃ ଏହି ପ୍ରଜାତିର ସାପ ଅଷ୍ଟ୍ରେଲିଆରେ ଦେଖିବାକୁ ମିଳିଥାଏ। ଏହି ସାପ ପୁରା ଦୁନିଆର ସବୁଠାରୁ ବିଷାକ୍ତ ସାପମାନଙ୍କ ମଧ୍ୟରୁ ଗୋଟିଏ ଅଟେ। ଏହି ସାପର ମୁଣ୍ଡ ତ୍ରିଭୁଜ ଭଳି ହୋଇଥାଏ। ଏହି ସାପ ଅନ୍ୟ ବିଷାକ୍ତ ସାପକୁ ମଧ୍ୟ ଖାଇ ଦେଇଥାଏ। ଏହି ସାପ ତାର ଲେଞ୍ଜକୁ ହଲାଇ ତାର ଶିକାରକୁ ତା ଆଡ଼କୁ ଆକର୍ଷିତ କରିଥାଏ ଏବଂ ଯେମିତି ଶିକାର ପାଖକୁ ଆସେ ତା ଉପରକୁ ହଠାତ୍ କି ଆଟାକ୍ କରି ତାକୁ ଖାଇ ଦେଇଥାଏ। ଏହି ସାପର ବିଷରେ ମନୁଷ୍ୟର ମୃତ୍ୟୁ କେବଳ 10 ମିନିଟ୍ ମଧ୍ୟରେ ହୋଇଯାଇଥାଏ। ଏହି ସାପ କେବଳ 2.5 ଫୁଟରୁ 3.5 ଫୁଟ ପର୍ଯ୍ୟନ୍ତ ଲମ୍ବା ହୋଇଥାନ୍ତି। Number 3, Belegarh sea snake. ଏହି ସାପ ଏହା ଏକ ସମୁଦ୍ରୀୟ ସାପ ଅଟେ, ଯାହା ଭାରତ ମହାସାଗର, Gulf of Thailand, New Guinea, Indonesia ଏବଂ ଫିଲିପିନ୍ସର ସମୁଦ୍ରରେ ଦେଖିବାକୁ ମିଳିଥାନ୍ତି। ଏହି ସାପ କେତେ ବିଷାକ୍ତ ଆପଣ ଏଥିରୁ ଜାଣିପାରିବେ ଯେ ଏହି ସାପର ବିଷରେ ପାଖାପାଖି 200 ଲୋକଙ୍କ ଜୀବନ ଆରାମରେ ଯାଇପାରେ। ଏହାକୁ ସମୁଦ୍ରର ସବୁଠାରୁ ବିଷାକ୍ତ ସାପ କହିଲେ ଭୁଲ ହେବନି। ଏହି ସାପର କାମୁଡ଼ାରେ କୌଣସି ଦରଜ ହୁଏ ନାହିଁ, ହେଲେ ଦେହ ଶୂନ ପଡ଼ିଯାଇଥାଏ ଏବଂ ହାର୍ଟ କାମ କରିବା ବନ୍ଦ କରିଦିଏ ଏବଂ ଲୋକଙ୍କ ମୃତ୍ୟୁ ହୋଇଯାଇଥାଏ। ଏହି ସାପ କେବଳ 20 ଇଞ୍ଚ ଲମ୍ବା ହିଁ ହୋଇଥାଏ। Number 2, Eastern brown snake. ଏହି ସାପ ସାଧାରଣତଃ ଇଣ୍ଡୋନେସିଆର ପାପୁଆ ନ୍ୟୁଗିନି ଏବଂ ଅଷ୍ଟ୍ରେଲିଆରେ ଦେଖିବାକୁ ମିଳିଥାଏ। ଏହି ସାପର ଗୋଟିଏ ବାଇଟ୍ରେ ଏତେ ବିଷ ବାହାରିଥାଏ ଯେ ତାର କେବଳ 1% ବିଷ କୌଣସି ମଣିଷର ଜୀବନ ନେବା ପାଇଁ ସକ୍ଷମ ହୋଇଥାଏ। ଏହି ସାପ କାମୁଡ଼ିବା ଦ୍ୱାରା ଶରୀରର ଶିର ଫାଟି ଯାଇଥାଏ ଏବଂ ଏହା ଏତେ ରାଗି ହୋଇଥାନ୍ତି କି ଚୋଟ ମାରିବା ପାଇଁ ମଧ୍ୟ ଏମାନଙ୍କୁ ସମୟ ଲାଗିନଥାଏ। ଏହାର ଲମ୍ବା 6ରୁ 8 ଫୁଟ ପର୍ଯ୍ୟନ୍ତ ହୋଇଥାଏ। ନମ୍ବର 1, ଇନଲ୍ୟାଣ୍ଡ ଟାଇପାନ୍। ଏହା ହେଉଛି ଦୁନିଆର ସବୁଠାରୁ ବିଷାକ୍ତ ସାପ। ଏହି ସାପର ବିଷ ଏତେ ବିଷାକ୍ତ ଅଟେ ଯେ ଏହି ସାପର ବିଷ ପାଇଁ ଆଜି ପର୍ଯ୍ୟନ୍ତ କୌଣସି ଆଣ୍ଟିଡୋଟ୍ ମିଳିପାରି ନାହିଁ। ଏହି ସାପ କାମୁଡ଼ିଲା ମାନେ ମୃତ୍ୟୁ ତ ନିଶ୍ଚୟ ହୋଇଥାଏ। ଏହାର ଏକ ବାଇଟ୍ରେ 11 ମିଲିଗ୍ରାମ ବିଷ ବାହାରିଥାଏ, ଯାହାକି 100 ଲୋକଙ୍କ ଜୀବନ ଚୁଟକିରେ ନେଇଯାଇଥାଏ। ହେଲେ ଏହି ସାପ ସାଧାରଣତଃ ଶାନ୍ତ ସ୍ୱଭାବର ହୋଇଥାଏ। ଏହି ସାପ 6.5 ଫୁଟରୁ 9 ଫୁଟ ପର୍ଯ୍ୟନ୍ତ ଲମ୍ବା ହୋଇଥାନ୍ତି। ଏହିପରି ଅମେଜିଂ ଇନଫର୍ମେଟିଭ ଫ୍ୟାକ୍ଟସ୍ ଓଡ଼ିଆରେ ଦେଖିବା ପାଇଁ ଚ୍ୟାନେଲକୁ ସବସ୍କ୍ରାଇବ କରିବାକୁ ଜମାରୁ ଭୁଲିବେନି। ପୁଣି ଦେଖା ହେବ ନେକ୍ସଟ ଭିଡ଼ିଓରେ, ସେ ପର୍ଯ୍ୟନ୍ତ ଧନ୍ୟବାଦ।